ବିଜେପିର ଏହି ସଫଳତା ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ବିଜେଡି ସରକାର ଉପରେ ଲୋକଙ୍କ ବିଶ୍ୱାସ ତୁଟିଥିବା ସେ କହିବା ସହ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ବଡ଼ ଧରଣର ସଫଳତା ହାସଲ କରିବ ବୋଲି ସେ କହିଛନ୍ତି।
ଲୋକଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ସମର୍ଥନ ଯେତେ, ନବୀନ ବାବୁ ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ କ୍ରୋଧ ତାଠାରୁ ବେଶୀ। ଅନ୍ୟକୁ ହେୟଜ୍ଞାନ କରାଇବା, ବାରମ୍ବାର ଜିତିବା ଏବଂ ବ୍ୟାପକ ସଫଳତା ତଳୁ ଉପର ସ୍ତର ପର୍ଯ୍ୟନ୍ତ, ପଞ୍ଚାୟତରୁ ଲୋକସଭା ପର୍ଯ୍ୟନ୍ତ ସଫଳତା ପାଇଲା ପରେ ମଧ୍ୟ ଲୋକଙ୍କର ସମସ୍ୟା ପ୍ରତି ବିମୁଖ ହେବା, ସ୍ପର୍ଶକାତର ପ୍ରସଙ୍ଗରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ ନ କରିବା, ଦୁର୍ନୀତି ପ୍ରସଙ୍ଗ ମଧ୍ୟ ତାକୁ ସମାଧାନ କରିବା ପାଇଁ ପ୍ରୟାସ ନ କରିବା, କଥା କଥାରେ କେନ୍ଦ୍ରକୁ ଦାୟୀ କରିବା, ଇଏ ସବୁ ବିରୁଦ୍ଧରେ ଲୋକଙ୍କର ଯେଉଁ କ୍ରୋଧ ଥିଲା, ମୋତେ ଲାଗୁଛି ଏ କ୍ରୋଧର ଆଂଶିକ ପ୍ରତିଫଳନ ପଞ୍ଚାୟତ ନିର୍ବାଚନରେ ହେଇଛି। ଯେତେବେଳକୁ ବିଧାନସଭା ନିର୍ବାଚନ ଆସିବ, ମୋତେ ଲାଗୁଛି ବ୍ୟାପକ ପ୍ରତିଫଳନ ବିଜୁ ଜନତା ଦଳ ବିରୁଦ୍ଧରେ ହେବ।